2024 ଫେବୃଆରୀ 1 ହେଲାଣି, ହେଲେ ଆମେ ଏପର୍ଯ୍ୟନ୍ତ କୁଆଡ଼େ ବାହାରକୁ ବୁଲିବାକୁ ଯାଇନଥିଲୁ। ମାନେ ନ୍ୟୁ ଇୟର୍ରେ ସବୁ ଯାଆନ୍ତି ବୁଲାବୁଲି କରିବାକୁ। ତ ଆମେ କହିଲୁ, ଆଜି ଡିସାଇଡ଼୍ କଲୁ କି ଚାଲ ଟିକେ ଯିବା ବୁଲିବାକୁ, ଛୋଟ ଜାଗା ହଉ ପଛେ ନୂଆ ଜାଗା ଯିବା, ମାନେ ଯେମିତି ଆଗରୁ ଏଠିକି ଆସିନଥିବା। ତ welcome to Taladanda canal. ଭାଇ ସାହେବ, ସେଇଠି କରାଯାଏ ବୋଟିଂ, ହେଲେ ଆମେ ସେ ତଳକୁ ଯାଇକି ବୁଝେଇ ପାରିବୁନି ଏଥିପାଇଁ କି ଯଦି ଆପଣ ବୋଟିଂ କରିବେନି ତାହେଲେ ଆପଣଙ୍କୁ ସେଠି ଛାଡ଼ିବେ ନାହିଁ, ଏଇଠି ଆପଣଙ୍କର ଗେଟ୍ ପଡ଼ିଯିବ। ଆଉ ପର୍ ପର୍ସନ୍ 200। ତ ଆମେ କହିଲୁ ମୋତେ ଏମିତି ବୋଟିଂ ପର୍ସନାଲି ଏତେ ଭଲ ଲାଗେନି, ସେଥିପାଇଁ ମୁଁ କଲିନି। ବାସ୍, ଆପଣ ଚାହିଁଲେ କରିପାରିବେ। ପର୍ ପର୍ସନ୍ 200, 4-5 ଜଣ ବସିବେ ବୋଧେ ପର୍ ବୋଟ୍ରେ। ଆଉ ଇଏ ମସିନ୍ ବାଲା ବୋଟ୍, ଏମିତି ଇଏ ବାଲା ନୁହଁ। ଆମେ ଯେଉଁଟା ରୋପ୍ରେ ଗୋଟେ କରିଥିଲୁ ନନ୍ଦନକାନନରେ, ସେମିତି ବାଲା ନୁହଁ, ଏଇଟା ମସିନ୍ ବାଲା।
ଜୟ ଜଗନ୍ନାଥ SHG। ନମସ୍କାର।
କ'ଣ କହିଲି? ଜୟ ଜଗନ୍ନାଥ SHG।
SHG।
ଆଚ୍ଛା, ଆଉ କିଏ କିଛି କହିବେ?
ମିଶନ ଶକ୍ତି।
ଆଚ୍ଛା, ହଁ, ମୁଁ ଜାଣିଛି SHGର। ଆଉ ଯୋଉ ଆଉ କିଛି କେହି, ଆଉ କିଏ କିଛି କହିବେ?
ଆପଣ କହିବେ ଆମର ଖାଇଲେ କେମିତି ଲାଗିଲା?
ଟେଷ୍ଟ ମୁଁ ଭେଜ୍ ବିରିୟାନୀ ନାଇଁ, ସରି, ଭେଜ୍ ଚାଉମିନ କୋଉଠି ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି, ହେଲେ ବୋବାଲ ଲାଗିଲା, ସିରିୟସଲି ବୋବାଲ ଲାଗିଲା।
ଆଜ୍ଞା।
ଏଇଠି ସବୁ ଯେତିକି ଷ୍ଟଲ୍ ସବୁ ସ୍ତ୍ରୀ ଲୋକ।
ଯୋଉ ତିନିଟା ଅଛି, ଏଇଟା 40 ନମ୍ବର, 41 ନମ୍ବର, 46 ନମ୍ବର, ଏ ତିନିଟା ମିଶନ ଶକ୍ତି ଷ୍ଟଲ।
ଆଜ୍ଞା, ଆଚ୍ଛା,
ଆଉ ସେପଟ ଫୁଡ କୋର୍ଟ 1ଟା ହଉଛି OTDC, ଆଉ ଫୁଡ କୋର୍ଟ 2ଟା ହଉଛି ମିଶନ ଶକ୍ତି।
ହଉ, ଆଚ୍ଛା, ହଉ,
ଆପଣ ଫିଡବ୍ୟାକ୍ ଦେବେ କେମିତି ହେଇଛି, ଆଉ ପୁରା ଆଡ୍ରେସ୍ ଦେବେ ଯେ ଆପଣ ଯାଆନ୍ତୁ ବ୍ୟଞ୍ଜନ
ଫିଡ଼ବ୍ୟାକ୍ ଦେଲି ପରା। ଆପଣ କହିଦିଅନ୍ତୁ ଆଡ୍ରେସ୍।
ଆସନ୍ତୁ, ବ୍ୟଞ୍ଜନ ଭିତରକୁ ବୋଟିଂ କରିବେ ଏବଂ ତା ସହିତ ମିଶନ ଶକ୍ତି ମା ମାନେ ଯୋଉ ଷ୍ଟଲ୍ ଗୁଡ଼ା କରିଛନ୍ତି ସେଠି ବିଭିନ୍ନ ପ୍ରକାର, ଗୋଟେ ଷ୍ଟଲରେ ଜୁସ୍, ଗୋଟେ ଷ୍ଟଲରେ ମୋମୋ, ଚା, କଫି ଏବଂ ଜୟ ଜଗନ୍ନାଥ SHGରେ ସବୁ ଜଳଖିଆ, ସବୁ ପ୍ରକାର ବରା, ପିଆଜି, ଘୁଗୁନି, ଆଳୁଦମ, ଆଳୁଚପ, ବିରି ଚପ୍, ଚାଉମିନ, ସୁପ୍, ଲଙ୍କା ଚପ୍, କୋବି ଚପ୍, ପନିର ପକୋଡ଼ା ଇତ୍ୟାଦି ମାନେ ଜଳଖିଆ ମିଳୁଛି। ଖାଇକି ଆଉ ଯିବେ, ବହୁତ ଭଲ ଜଳଖିଆ। ଯିଏ ବି ଭାଇ ଖାଇଛନ୍ତି ସିଏ ବି ଫିଡବ୍ୟାକ୍ ଦେଇଛନ୍ତି। ସେଇଥିରୁ ଆପଣ ଦେଖିକି ଆମ ଷ୍ଟଲକୁ ଆସନ୍ତୁ ଏବଂ ଖାଇବେ।
ନାଇଁ, ସିରିୟସଲି ମୁଁ ଭେଜ୍ ଚାଉମିନ କୋଉଠି ଖାଇନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ସବୁ ଭେଜିଟେବୁଲ୍ସ ପଡ଼ୁଛି, ସବୁ ସୁପର ସୁପର। ସେ ଆଣ୍ଟିମାନଙ୍କୁ ମୁଁ କହିନଥିଲି, ସେମାନେ ନିଜେ ନିଜେ କହିଲେ ଆମେ ଟିକେ ଭିଡ଼ିଓରେ ଆସିବୁ। ତାପରେ ଏମିତି ହେଲା। ମୁଁ କହିନି ଭାଇ ସାର୍, ମୁଁ ଆଉ କହୁନି କାହାକୁ କିଏ ଭିଡ଼ିଓରେ ଆସିବା ପାଇଁ, ମୁଁ ଆକୁ ବି କହୁନି। ସେ କହୁଛି ମୁଁ
ମୁଁ ନ ଆସିଲେ ବି ଆପଣମାନେ କେମିତି ଆଉ ଭିଡ଼ିଓ ଦେଖିବେ? ମୁଁ ନ ଆସିଲେ ବି ସବସ୍କ୍ରାଇବର କମିଯିବେ।
ଏ ଟିକେଟ୍ର କାମ ସରିଗଲା, ଏବେ ଆମେ ଯାଉଛୁ ଗୋଟେ ସୁ ଦେଖିବୁ, ଦାଦିର କ'ଣ ସ୍ପୋର୍ଟସ ସୁ, ତାପରେ ଖାଇକି ଘରକୁ ଯିବୁ। ଆଉ ଏଠି ଖାଇଲୁନି ଆମେ, ସ୍ନାକ୍ସ ସେକେଣ୍ଡ ଟାଇମ୍ କଲୁନି, ବାହାରେ କରିବୁ। ଏ ପିଲା ମୋତେ ଗୋଟେ ସୁ ଷ୍ଟୋରକୁ ଆଣିଛି। ମୋ ଲାଇଫ୍ରେ ଏମିତିକା ସୁ ଏତେ ସୁନ୍ଦର ଭାବରେ ଭାଇ ରଖାହେଇଛି, plus a eye catching light I have never seen in my life. Confuse ହେଇଯାଉଛି କି ଏତେ ସୁନ୍ଦର ସୁନ୍ଦର ଜୋତା ଏକାଥରେ।
ମୁଁ ଭାବୁଛି କୋଉଟା ନେବି ବୋଲି। ଦି ତିନିଟା ଭଲ ଲାଗୁଛି।
କୋଉଟା କୋଉଟା?
ଏଇଟା ଗୋଟେ, ଏଇଟା ଗୋଟେ।
ହଁ, ସେ ହ୍ୱାଇଟ୍ କଲର୍ ନେଇ କ୍ରିକେଟ୍ ଖେଳିବୁ?
ହଁ,
ବହୁତ କଲି ଯାବେ ତୋର।
1800 ପଡ଼ୁଛି, ହବନି?
ଆମେ 1000 18 ହବନି, 18 ହେଲେ ଆମକୁ ଲସ୍ ହେଇଯିବ ପୁରା। ଏ 100 ଟଙ୍କାଟା ଖୁସିରେ କାଟୁ, ନହେଲେ ଗୋଟେ ସକ୍ସ ପ୍ୟାକେଟ୍ ଫ୍ରି ଦେବୁ ଆମେ, ହେଲା।
ମନ ଦୁଃଖ କରନା, ମୁଁ ଜାଣିଛି ତୋ ପାଖରେ ବହୁତ ଟଙ୍କା ଅଛି। ଆଇବେ କେତେ ବୁଝୁଛୁ। ମୁଣ୍ଡ ଟିନା କରିବ ସେ ସବୁବେଳେ, ମୁଣ୍ଡ ଟିନା। ଦାଦି ଖୁସି? ପେଟ୍ରୋଲ ପଇସା ଦେଇଦବୁ ମତେ। ଯୋଉ ଗଳି ଆଣିକି ରଖିଛି ଭାଇ ସାହେବ, କହୁଛି ଖୁସି ମାନେ ଏତେ ଖୁସି।
ତୁ ତ ପୁଣି ଯୋଉଟା କହିଲୁ ମୁଁ ସେଇଟା ଆଣିଲି।
ହଉ, ମୁଁ ଏଟା ବି କହୁଛି କି ପେଟ୍ରୋଲ ପକେଇଦେ।
ନାଇଁ, ସେଇଟା ତୁ ପକେଇବୁ। ଏତେ ବଡ ବ୍ଲଗର ଜଣେ ତୁ।
ଭାଇ ସାହେବ, ଏବେ ଯୋଉ ଗଳିକୁ ଆଣିଛି ସେଟା ମୁଁ ଆଜି ରାତି ସାରା ଟାଙ୍କି ଫୁଲ୍ କରି ପେଟ୍ରୋଲ ବୁଲିଲେ ବି ମୁଁ ବାହାରକୁ ବାହାରି ପାରିବିନି।
ଧରେ ଧ, ମୁଁ ଚଲଉଛି, ଆମେ ବାହାରି ଯିବା।
ସିରିୟସଲି, ଆପଣ ଏବେ ଗୋଟେ ଟାଇମ୍ ଲାପ୍ସ ଦେଖନ୍ତୁ, ଆମେ କୋଉଠି ଗୋଟେ ପଶିଥିଲୁ। ଆଉ ସେ ଏବେ କହୁଛି ଗୋଟେ ସିଧା ବାଟ ନବ ବୋଲି, ଆମେ ଯୋଉଟା ଆକ୍ଚୁଆଲି ଆସିଲୁ ଏଠିକି।
ଦୁଇ ଜଣ ମୁଁ କହୁଛି, ହେଲେ ଗୋଟେ ଅର୍ଡ଼ର କରୁଛୁ ଏଥିପାଇଁ ସେଠି ଚାଉମିନ ଟିକେ ଟେଷ୍ଟ କରିବା, ସେପଟୁ ଯାଇକି ଦେଖିବା ଆଉ କିଛି ନନଭେଜ୍ ମିଳୁଛି ନାହିଁ, ହେଲେ ଏଠି ଖାଲି ଭେଜ୍ ମିଳୁଛି।
ଭଲ ଲାଗୁଛି, ଭଲ ଲାଗୁନି?
ଭଲ ଲାଗୁଛି।